नहीं, बड़े बूढ़ों को देखो ना, बेटा बहू के पीछे पड़े रहेंगे, दरवाजे में बैठे बैठे बस कटु वचन बोलना, अरे सब बर्बाद कर देगा।
ଏଠି ମଉସା ମାଉସୀ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଯଦି ଆପଣଙ୍କ ପୁଅ ରୋଷେଇ ଘରେ ତା ସ୍ତ୍ରୀ ସହିତ ମିଶିକି କିଛି ରୋଷେଇ କରୁଛନ୍ତି କିମ୍ବା ତାଙ୍କ ସ୍ତ୍ରୀକୁ ମାନେ ଆପଣଙ୍କ ବୋହୂକୁ ରୋଷେଇ କରିବାରେ କିଛି ସାହାଯ୍ୟ କରୁଛନ୍ତି, ତାକୁ ଦେଖିକି ଆପଣ ଲଜ୍ଜିତ ହୁଅନ୍ତୁ ନାହିଁ ଯେ ଲୋକ କ'ଣ କହିବେ। କାରଣ ପୁଅ ବୋହୂ ହେଉଛନ୍ତି ଆପଣଙ୍କର, ଲୋକଙ୍କର ନୁହେଁ। ଟିକେ ଆପଣ ମନ ପକାନ୍ତୁ, ଆପଣ ମାଉସୀଙ୍କୁ କେତେଥର ରୋଷେଇ କରିକି ଖାଇବାକୁ ଦେଇଛନ୍ତି ଆଉ କେତେଥର ସକାଳେ ଆଉ ସନ୍ଧ୍ୟାବେଳେ ତାଙ୍କୁ ଚାହା କରିକି ଦେଇଛନ୍ତି ପିଇବା ପାଇଁ। ସେଇଥିପାଇଁ ତ ଆଜି ଆପଣ ଏଇ ବୟସରେ ମଧ୍ୟ ହସ ଖୁସିରେ କେତେ ସୁନ୍ଦର ଜୀବନକୁ ନିର୍ବାହ କରୁଛନ୍ତି। ତାହେଲେ ଆପଣ କ'ଣ ଚାହୁଁନାହାନ୍ତି ଯେ ଆପଣଙ୍କର ପୁଅ ବୋହୂ ମଧ୍ୟ ସେମିତି ହସ ଖୁସିରେ ତାଙ୍କ ସାରା ଜୀବନ ବିତାନ୍ତୁ? ଯଦି ମୋ କଥାଟି ଆପଣଙ୍କୁ କଷ୍ଟ ଲାଗିଥିବ ତେବେ ମୋତେ କ୍ଷମା କରିବେ, କିନ୍ତୁ ଏଇଟା ହିଁ ହେଉଛି ପ୍ରକୃତ ସତ।
ଯେମିତି ମୁଁ ଖୋଜି।